ବିହାରରେ ଏନ୍ଡିଏର ସୁନାମି, ବିଜେପି ଜେଡିୟୁ ମେଣ୍ଟର ବଡ଼ ବିଜୟ। 200ରୁ ଅଧିକ ଆସନରେ ବିଜୟ ସହ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଏବଂ ଜନତା ଦଳ ୟୁନାଇଟେଡ୍। ଅନ୍ୟ ଦିଗରେ ସବୁଠୁ ଶକ୍ତ ଝଟକା ଲାଗିଛି ଲାଲୁ ଯାଦବଙ୍କ ଆରଜେଡିକୁ। ଦଳ ଶୋଚନୀୟ ଭାବରେ ପରାସ୍ତ ହୋଇଛି, ଯାହାକୁ ନେଇ ଅନ୍ୟ ବିରୋଧୀ ଦଳ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ମହାଗଠବନ୍ଧନ ସରକାର ହେଲେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ତେଜସ୍ୱୀ ଯାଦବଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏଆଇଏମ୍ଆଇଏମ୍ର ମୁଖିଆ ଓୱେସୀ। ନିର୍ବାଚନରେ ସୀମାଞ୍ଚଳରେ ପାଞ୍ଚଟି ଆସନରେ ବିଜୟୀ ହୋଇଛନ୍ତି ଏଆଇଏମ୍ଆଇଏମ୍ର ପ୍ରାର୍ଥୀ। ଏହାକୁ ନେଇ ଓୱେସୀ କହିଛନ୍ତି ଯେ ଏହି ବିଜୟ ସୀମାଞ୍ଚଳ ଏବଂ ଭଗବାନଙ୍କ ଆଶୀର୍ବାଦର ଦିନ। ଅନେକ ଗୁଜବ, ମିଛ ଅଭିଯୋଗ, ବି ଟିମ୍ ସତ୍ତ୍ୱେ ତାଙ୍କ ଉପରେ ଜନତା ପୁଣିଥରେ ଭରସା କରିଛନ୍ତି। ଏହା ସହ ସମ୍ପର୍କ ଆଗକୁ କେବେ ଭାଙ୍ଗି ନଥିବ ଏବଂ ଆଗକୁ ମଧ୍ୟ ଭାଙ୍ଗିବନି ବୋଲି ସୀମାଞ୍ଚଳବାସୀ ପ୍ରମାଣ ଦେଇଥିଲେ। ସେ ଆହୁରି କହିଛନ୍ତି, ଜନତା ଫଇସଲା କରିଛନ୍ତି, ଏବେ କିଛି ଭାବି ଲାଭ ନାହିଁ, ଆଗକୁ ଆହୁରି କାମ କରିବାକୁ ହେବ। ତାଙ୍କ ଦଳର ବିଧାୟକମାନେ ଲୋକଙ୍କ ସେବାରେ ରହିବେ। ଏନ୍ଡିଏ ସହ ସର୍ବଦା ଦୂରତା ବଜାୟ ରଖିବେ। ସମୁଦ୍ରର ଦୁଇଟି କୂଳ କେବେ ଏକାଠି ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ଏହା ସହ ତେଜସ୍ୱୀଙ୍କୁ କଟାକ୍ଷ କରି ସେ କହିଛନ୍ତି, ଯିଏ ଭାଇର ନୁହଁ ସେ ବିହାରବାସୀଙ୍କର କେମିତି ହୋଇପାରିବ? ଏପରି ବ୍ୟକ୍ତି ବିହାର ଜନତାଙ୍କୁ ଯୋଡ଼ିପାରିବ ନାହିଁ। ଏବେ ଲାଲୁଙ୍କ ପୁଅକୁ ଆମେ ହରାଇଦେଲୁ ବୋଲି ଅନେକ ଅଭିଯୋଗ କରିବେ, ଯାହା ସମ୍ପୂର୍ଣ୍ଣ ମିଛ। ସେମାନେ ରାଜନୀତି କରୁଛନ୍ତି, ଲୋକେ ପଥର ମାରିଲେ ମଧ୍ୟ ସେ ସହିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।